So hello my dear students, welcome to Emers Classes. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଆଲୋଚନା କରିବା 7 ନମ୍ବର, 8 ନମ୍ବର ଆ ପର ନମ୍ବର ଗୁଡ଼ିକ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ସମସ୍ତେ 5 ନମ୍ବର, 6 ନମ୍ବର ବିଷୟରେ ଆଲୋଚନା କରିଥିଲେ। ତ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। 7 ନମ୍ବର ପ୍ରଶ୍ନ ଆମକୁ ଦେଇଛି, ଦର୍ଶାଅ ଯେ ପି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ମାନେ ଏଇ ଯେଉଁ ପି ବିନ୍ଦୁଟି ଅଛି, ଏ ବିନ୍ଦୁ ଠାରୁ ତାର ଦୂରତା ଯେତିକି ହେବ, ପି ବିନ୍ଦୁର ବି ବିନ୍ଦୁ ଠାରୁ ଦୂରତା ସେତିକି ହେବ, ପି ବିନ୍ଦୁ ଠାରୁ ସି ବିନ୍ଦୁର ଦୂରତା ବି ସେତିକି ହେବ। ବୁଝି ହେଉଛି ନା ନାହିଁ? ତ ଆମେ କ'ଣ ଦର୍ଶେଇବା? ପି ବିନ୍ଦୁ ଇଏ ତିନୋଟି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। କର ଆସିଲାନି କି? ହଉ, କ'ଣ ବୁଝିପାରିଲ ନା ନାହିଁ? ଆମେ କ'ଣ ଦର୍ଶେଇବା? ଏଇ ବିନ୍ଦୁଟି ଏଇ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବୋଲି ଦର୍ଶେଇବା। ତ ସର୍ବପ୍ରଥମେ ଆମେ ଆଗେ ଦେଖିବା ପି ଏର ଦୂରତା କେତେ। କାହାର ଦୂରତା ଦେଖିବା? ପି ଏର ଦୂରତା। ତ ଏଠି ଦୂରତା ନିରୂପଣ କରିବାର ସୂତ୍ରଟି କ'ଣ? X2 minus x1 whole square plus y2 minus y1ର whole square root over. ଆଚ୍ଛା, ତ ଆମର ଏଠି କେତେ ଅଛି? ପି ଏ ଯଦି ନେବା, ଏଇଠି ଏକ୍ସ ଟୁ ହେଇଗଲା କିଏ? ଏଇଟା ଏକ୍ସ ୱାନ୍, ଏଇଟା କ'ଣ? X two. ତ ଜିରୋ ମାଇନସ୍ ଏକ୍ସ ୱାନ୍ ହେଲା କେତେ? ୱାନ୍। ଜିରୋ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଟୁ ମାଇନସ୍ ୱାନ୍ର ସ୍କୋୟାରର ରୁଟ୍ ଓଭର। ଏଠି ମାଇନସ୍ ୱାନ୍ର ସ୍କୋୟାର, ଟୁ ମାଇନସ୍ ୱାନ୍ କେତେ ହେବ? ୱାନ୍ର ସ୍କୋୟାରର ରୁଟ୍ ଓଭର। ମାଇନସ୍ ୱାନ୍ର ସ୍କୋୟାର ହେଇଗଲା ବୋଧେ ୱାନ୍, ଏଠି ପ୍ଲସ୍ ୱାନ୍ର ସ୍କୋୟାର ବି ୱାନ୍। ୱାନ୍ ପ୍ଲସ୍ ୱାନ୍ କେତେ ହେଇଗଲା? ରୁଟ୍ ଟୁ। କେତେ ହେଲା? ରୁଟ୍ ଟୁ। ପି ଏ ଗଲା। ଠିକ୍ ସେହିପରି ଭାବରେ ଆମେ କ'ଣ ବାହାର କରିବା? ପିରୁ ବି ବାହାର କରିବା। ପି ବି, ପି ବିରେ ବର୍ତ୍ତମାନ ସେମ୍ ସୂତ୍ର ପକାଇବା, x2 minus x1ର square plus y2 minus y1ର square root over. ତ ଏକ୍ସ ଟୁ ଆମର କେତେ ହେଇଗଲା ବର୍ତ୍ତମାନ? ପି ଆଉ ବିକୁ ନେଲେ ତ ଏକ୍ସ ୱାନ୍ ହେଲା ୱାନ୍, ଏକ୍ସ ଟୁ ହେଲା ଟୁ। ତ ଟୁ ମାଇନସ୍ ୱାନ୍ର whole square plus y2 କେତେ ହେବ? ଟୁ ମାଇନସ୍ ୱାଇ ଟୁ ବି ଆମର ଟୁ ନାହିଁ କି?
ସାର୍, ବି ନେଉଛନ୍ତି ତ?
ହଁ, ବି ନେଉଛନ୍ତି। ତାହେଲେ ଏଇଟା କ'ଣ ହେଇଗଲା? ଜିରୋ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ ଟୁ ମାଇନସ୍ ୱାନ୍ କେତେ ହେଲା? ୱାନ୍ର ସ୍କୋୟାର। ଜିରୋ ମାଇନସ୍ ୱାନ୍ କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର ର ରୁଟ୍ ଓଭର। ଏକର ସ୍କୋୟାର କେତେ ହେଲା? ଏକ। ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍। ତ ଏଠି ବି ସେଟା କେତେ ହେଇଗଲା? ରୁଟ୍ ଟୁ। ବୁଝିହେଲା? ତାପରେ ପି ଏ ଗଲା, ପି ବି ଗଲା। ଏବେ କ'ଣ କାଢ଼ିବା? ପିରୁ ସି ବିନ୍ଦୁର ଦୂରତା କାଢ଼ିବା। PC, PC equal to same ସୂତ୍ର ପକାଇବା, x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ତ ବର୍ତ୍ତମାନ ଆମର ଏକ୍ସ ୱାନ୍ ହେଉଛି କିଏ? ୱାନ୍। ଆଉ ଏକ୍ସ ଟୁ ହେଉଛି ଜିରୋ। ୱାଇ ୱାନ୍ ହେଉଛି ୱାନ୍, ୱାଇ ଟୁ ହେଲା ଜିରୋ। ତ x2 minus x1 ଆମେ ପକାଇବା କ'ଣ? ଜିରୋ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ତାପରେ ପୁଣି ଜିରୋ ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଜିରୋ ମାଇନସ୍ ୱାନ୍ କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର। ଏଠି ବି ସେଇ ମାଇନସ୍ ୱାନ୍ର ସ୍କୋୟାର। ମାଇନସ୍ ୱାନ୍ର ସ୍କୋୟାର ହେଲା ୱାନ୍, ଇଏ ବି ହେଲା ୱାନ୍, ରୁଟ୍ ଟୁ। ତିନିଟାଙ୍କ ସମାନ ବାହାରିଲା, ହଁ ନା ନା? ତ PA, PB, PC ତିନୋଟି ଯାକ, ତିନି ଜଣଙ୍କର ଦୂରତା କ'ଣ ଅଛି? ସମାନ ଅଛି। ତ ଏଇଠି ଏଇଟା ହେଲା ନା, ଦର୍ଶାଅ ଯେ ପି ବିନ୍ଦୁ ଏ ବି ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତ ବର୍ତ୍ତମାନ ପିରୁ ଏର ଦୂରତା ଯେତିକି, ପିରୁ ବିର ଦୂରତା ସେତିକି, ପିରୁ ସିର ଦୂରତା ବି ସେତିକି। ତ ଏଠି ଆମେ ଲେଖିପାରିବା, ଏଠାରେ ପ୍ରମାଣିତ ହେଲା ଯେ ପି ବିନ୍ଦୁ ଏ, ବି ଓ ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ବୁଝିହେଲା ନା? ବୁଝିହେଲା ନା ସମସ୍ତଙ୍କୁ? 8 ନମ୍ବର ପ୍ରଶ୍ନ କହିଲା, ଏକ୍ସର କେଉଁ ମାନ ପାଇଁ ଏଠି ଦେଖ, ସି ବିନ୍ଦୁର ପୁରା ମାନ ଆମକୁ ଦେଇଛି କି? ଦେଇନାହିଁ। ଏଠି 3 ଆଉ ଯେଉଁ ଏଇଠି ଏକ୍ସ ଲେଖିଦେଇଛି, ତ ଏଠି ପୁରା ମାନ ଆମକୁ ଦେଇନି। ସେ କହିଛି ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁ ଏ ବି ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ। ତ ଆମକୁ ଏଠି କହିଦେଇଛି ଯେ ସି ବିନ୍ଦୁ ଏ ଠାରୁ ଯେତିକି ଦୂରରେ ଅଛି, ସି ବିନ୍ଦୁ ବି ଠାରୁ ବି ସେତିକି ଦୂରରେ ଅଛି। ମାନେ ସି ଏ ଯେତିକି ହେବ, ସି ବି ବି ସେତିକି ହେବ। କିନ୍ତୁ ଆମକୁ ଏକ୍ସର ମୂଲ୍ୟଟି ଏଠି ପଚାରିଛି। ପଚାରିଛି କ'ଣ? ଏକ୍ସର ମୂଲ୍ୟ। ତ କେମିତି ନିରୂପଣ କରିବା ଦେଖ। ସର୍ବପ୍ରଥମେ ଆମେ ଏଠି ସି ଏ ବାହାର କରିଦେବା, ସି ଆଉ ଏ ବିନ୍ଦୁ ଭିତରେ ଥିବା ଦୂରତା। ସୂତ୍ର କ'ଣ? X2 minus x1ର whole square plus y2 minus y1ର whole square root over. ତ ଏଠି x2 କେତେ ହେଇଯିବ? X1, x2, x2 ହେଇଗଲା 2 ମାଇନସ୍ ଏକ୍ସର whole square plus y2 minus y1ରେ କେତେ ହେବ? 4 ମାଇନସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଏଠି 2 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square. ଏଠି ହେଇଗଲା 4ରୁ 3 ଗଲେ 1, 1ର ସ୍କୋୟାର କେତେ ହେଇଗଲା? 1। 2ର ସ୍କୋୟାର କେତେ ଏଇଠି? 4। ମାଇନସ୍ 2 ଦୁନେ 4 x plus x square plus 1ର root over. ଏଠି 4 ଆଉ 1 କ'ଣ ହେଲା? ମିଶିଗଲା। ତ ହେଇଗଲା 5 minus 4x plus x square root over. ବୁଝିଗଲା ନା ନାହିଁ? ଏତିକି ବୁଝିଗଲା ନା ନାହିଁ? ଟିକେ ଦେଖ ଭଲ କି, ଲେଖିବ ପଛ, ଟିକେ ଦେଖିନିଅ। ତ ଏଠି କ'ଣ ହେଲା? ଏଠି 2 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଅଛି। ଯଦି ସଂଖ୍ୟା ଥାନ୍ତା, ଆମେ ଇଜିଲି କାଢ଼ି ଦେଇଥାନ୍ତେ। ଏକ୍ସ ଯେହେତୁ ରହିଛି, ଏଠି କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ ତାକୁ ଭାଙ୍ଗିଲେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି କ'ଣ? A square minus 2ab plus b square ନା ନାହିଁ? ତ ଏଇ ସୂତ୍ର ହିସାବରେ ଦେଖ ଭଙ୍ଗା ହେଇଛି। ବୁଝିହେଲା? ତ ଏଠି ଏ ଆଉ ଏଇଟା ବି ଅଛି। ତ ଏ ସ୍କୋୟାର ଦେଖ ନିଆହେଇଛି 2 square minus 2ab ଜାଗାରେ 2 into 2 into x plus ଏଇ ଯେଉଁ ବି ଜାଗାରେ ରହିଛି କ'ଣ? ଏକ୍ସ ରହିଛି, ତେଣୁକରି ଏକ୍ସ ସ୍କୋୟାର ନେଇଛନ୍ତି। ବୁଝି ହେଉଛି ନା ନାହିଁ? ତାପରେ ପଳେଇ ଆସିବା ଏବେ କେଉଁଠିକି? ସି ଏ କାଢ଼ିଲେ, ଏବେ ସି ବି କାଢ଼ିକି ଦେଖିବା କ'ଣ ହେଉଛି। ସି ବିରେ କ'ଣ ହେବ? x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। x2 କେତେ ହେବ? କେତେ ହେବ ଏଠି x2? 3। କେତେ ହେବ? 3 ମାଇନସ୍ ଏକ୍ସର whole square plus y2 ହେଇଯିବ କେତେ? 5। 5 ମାଇନସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଏଠି ସେଇଭଳିଆ 3 ମାଇନସ୍ ଏକ୍ସ ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତ a square minus 2ab plus b square, ତାପରେ ପ୍ଲସ୍ 5ରୁ 3 ଗଲା କେତେ? 2। 2ର ସ୍କୋୟାର ହେଇଯିବ କେତେ? ବା ଖାଲି 2ର ସ୍କୋୟାର ଲେଖିଥାଅ ଏଠି। ଆଚ୍ଛା, 3ର ସ୍କୋୟାର କେତେ ହେଇଗଲା? 9। ମାଇନସ୍ 3 ଦୁନେ 6, 6x plus x square plus 2ର square ହେଲା 4। ତ ଏଠି 9 4 ମିଶିଯିବେ, କେତେ ହେଇଯିବ? 9, 10, 11, 12, 13, minus 6x plus x square root over. ଏତିକି ବାହାରିଲା ନା ନାହିଁ? ବାହାରିଗଲା। ଆମକୁ ସେ କହିଛି କ'ଣ? ଏସ୍ ସି ଯେତିକି ବା ସି ଏ ଯେତିକି ହେବ, ସି ବି କ'ଣ ହେବ? ସେତିକି ହେବ। ତ ପ୍ରଶ୍ନାନୁସାରେ ଏଠି ଲେଖିବା, ପ୍ରଶ୍ନାନୁସାରେ CA is equals to କ'ଣ? CB। ତ ସି ଏର ମୂଲ୍ୟ କେତେ ଅଛି? ରୁଟ୍ ଓଭର ଅଛି 5 minus 4x plus x square equal to CB ଅଛି କ'ଣ? Root 13 minus 6x plus x square. ଏଇଆ ଅଛି ନା ନାହିଁ? ଏଇଆ ଅଛି। ଉଭୟ ପଟରେ ରୁଟ୍ ଓଭର ଅଛି। ଉଭୟ ପଟରେ କ'ଣ ଅଛି? ରୁଟ୍ ଓଭର ଅଛି। କ'ଣ କଲେ ରୁଟ୍ ଓଭର କଟିବ ନା, ଯଦି ଆମେ ଉଭୟ ପଟରେ କ'ଣ କରିବା? ଆଗେ ଭଲ ଭାବରେ ବୁଝ, ନହେଲେ କିଛି କରିପାରିବନି। ଖାଲି ଲେଖିଲେ କିଛି ବୁଝି ହେବନି। ତ ଏଠି ଉଭୟ ପଟରେ କ'ଣ ଅଛି? ରୁଟ୍ ଓଭର ଅଛି। ଆମେ ଯେତେବେଳେ ଆନ୍ସର୍ ଦୁଇଟା କାଢ଼ିଲେ, ସିଏ କାଢ଼ିଲେ, ସି ବି କାଢ଼ିଲେ, ଏକ୍ସର ମୂଲ୍ୟଟା ଦେଖ ବର୍ତ୍ତମାନ କେମିତି କାଢ଼ିବା। ତ ରୁଟ୍ ଓଭରକୁ କାଟିବା ପାଇଁ ହେଲେ ଆମେ ଉଭୟ ପଟରେ କ'ଣ କଲେ? ସ୍କୋୟାର ବାହାର କରିବା। କ'ଣ କରିବା? ଉଭୟ ପଟର ସ୍କୋୟାର କାଢ଼ିବା। ଯେତେବେଳେ ଉଭୟ ପଟର ସ୍କୋୟାର କାଢ଼ିବା, ସ୍କୋୟାର ଆଉ ରୁଟ୍ ଓଭର କ'ଣ ହେବ? କଟିଯାଏ। ଯେକୌଣସି ବର୍ଗ ସଂଖ୍ୟାର ଯେତେବେଳେ ଆମେ ରୁଟ୍ ସ୍କୋୟାର କାଢ଼ନ୍ତି, ବୁଝିପାରୁଛ ନା ନାହିଁ? ତ କ'ଣ ହେବ? ରୁଟ୍ ସ୍କୋୟାର କଟିଯିବ, କେବଳ ରହିବ 5 minus 4x plus x square. ଏଠି ବି ସେଭଳିଆ କ'ଣ ହେବ?
13 minus 6x plus x square। ବୁଝିପାରିଲ ନା ନାହିଁ? ଆମେ ସ୍କୋୟାରଟା ସେଇଥିପାଇଁ କରିଥିଲେ, ରୁଟ୍ ଓଭର କାଟିବା ପାଇଁ, କଟିଗଲା। ଆଚ୍ଛା, ଉଭୟ ପଟରେ ଦେଖ, ଏପଟ ସାଇଡ଼୍ରେ ଏବଂ ଏପଟ ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି ନା ନାହିଁ? ତ ଏକ୍ସ ସ୍କୋୟାର କଟିଗଲା, ବୋଥ୍ ସାଇଡ଼୍ରେ କଟିଲା ନା ନାହିଁ? ତ ଏବେ ହଁ, ପ୍ଲସ୍ ଥାଉ। ଯଦି ସମାନ ଚିହ୍ନର ଉଭୟ ପଟେ ସମାନ ସଂଖ୍ୟା ଥାଏ, ତାହେଲେ କଟିବ। ଯଦି ଏଠି ପ୍ଲସ୍ ଏକ୍ସ ସ୍କୋୟାର, ଏଟା ମାଇନସ୍ ଏକ୍ସ ସ୍କୋୟାର ଥାଏ, ତାହେଲେ କଟିବ ନାହିଁ। ଯଦି ଏଇ ଜାଗାରେ ମାଇନସ୍ ଏକ୍ସ ସ୍କୋୟାର ଅଛି ତ କଟିଯିବ। ଆଚ୍ଛା, ଠିକ୍ ଅଛି। ତୁମେ ଯଦି ନ ବୁଝିପାରିଲ ତ ଆମେ ଆଉ ଗୋଟେ କାମ କରିବା। ଦେଖ, ଯଦି ତୁମେ ସମାନ ସଂଖ୍ୟାକୁ କାଟିବା ଯାହା, ଏଠି ଧର ଏକ୍ସ ସ୍କୋୟାର ଅଛି, ଠିକ୍ ଅଛି। ଏଟା ଧର 5 minus 4x plus x square। ଏଠି ଯେଉଁ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ସେ ତାକୁ ଯଦି ଏପଟ ପାର୍ଶ୍ୱକୁ ଆଣିବା, ସେଟା କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର। ଏପଟେ ରହିଲା 13 ମାଇନସ୍ 6x ନା ନାହିଁ? ଏବେ ଦେଖିଲ, କଟିଯିବ ନା? ଏକା କଥା ଦୁଇଟାଙ୍କ, ବୁଝିପାରିଲ? ଯେତେବେଳେ ସମାନ ଚିହ୍ନର ଉଭୟ ପଟେ ଏକ୍ସ ସ୍କୋୟାର ଥାଏ, ଆମେ ଡାଇରେକ୍ଟ କାଟି ଦେଇପାରିବା ନ ଆଣିକି। ଯେତେବେଳେ ବି ଯେକୌଣସି ଜାଗାରେ, କେବଳ ଏକ୍ସ ସ୍କୋୟାର ନୁହେଁ, ଯଦି ଖାଲି -4x -4x ଥାନ୍ତା ବି ଆମେ କାଟି ଦେଇଥାନ୍ତେ। ବୁଝିହେଲା? ତାପରେ ଆମେ ଏକ୍ସର ମୂଲ୍ୟ କାଢ଼ିବା ମାନେ ଏକ୍ସ ମାନଙ୍କୁ ଗୋଟେ ପଟେ ରଖିବା, ଅନ୍ୟ ସଂଖ୍ୟାମାନଙ୍କୁ ଗୋଟେ ପଟେ ରଖିବା। ତ ଏଠି -4x ଆଗେ ରଖିଲେ, ସେପଟେ ଏକ୍ସ ବାଲା କିଏ ଅଛି? -6x। ଏପଟକୁ ଆସିଲେ କ'ଣ ହେବ? +6x। ଆଚ୍ଛା, ଏପଟେ ଆଉ ସଂଖ୍ୟା କିଏ ଅଛି? 13 ଅଛି। ଆଉ କିଏ ଅଛନ୍ତି କି? ନାହାନ୍ତି। ଏପଟେ 5 ଅଛି, ତାକୁ ସେପଟକୁ ନେବା। +5 ଅଛି, ସେପଟକୁ ଗଲେ କ'ଣ ହେବ? -5 ହେଲା। ତ -4x plus 6x କେତେ ହେଇଗଲା? +2x। 13ରୁ 5 ଗଲେ କେତେ ହେଲା? 8। ତ ଏକ୍ସର ମୂଲ୍ୟ ଏଠି 2 ଗୁଣା ହେଇକି ଅଛି, 8ରେ ଯାଇକି ହରା ହେଇଗଲା, କଟିଗଲା, କେତେ ହେଲା? 4। ତ ଏକ୍ସର ମୂଲ୍ୟ କେତେ ପାଇଲେ? 4 ପାଇଲେ। ତ ଅତଏବ ଏକ୍ସର ମାନ 2 ପାଇଁ ସି ବିନ୍ଦୁ ଏ ଓ ବି ଠାରୁ ସମଦୂରବର୍ତ୍ତୀ ହେବ। ବୁଝିପାରିଲ ନା ନାହିଁ? ଟିକେ ଆଉ ଥରେ ଦେଖିନିଅ। ଏଠି ଆମକୁ କହିଲା ସି ଆଉ ଏ, ସି ଏ ବାହାର କଲେ, ସି ବି ବାହାର କଲେ, ଦୁଇଟାଙ୍କ ବାହାର କରିସାରିଲା ପରେ ଆମେ କ'ଣ କରିବା? ଉଭୟକୁ ଯେହେତୁ ସି ଏ ସି ବି ଦେଇଛି ସମାନ, ଆମକୁ କ୍ୱେଶ୍ଚନ୍ ଦେଇଛି, ଆମେ ସମାନ ନେଇଗଲେ। ଏ ରୁଟ୍ ଓଭର କାଟିବା ପାଇଁ ଉଭୟ ପଟର ସ୍କୋୟାର ନେଲେ, ରୁଟ୍ ଓଭର କଟିଗଲା। ତାପରେ ଆମେ ଏହାକୁ ସମୀକରଣ ସମାଧାନ ପଦ୍ଧତିରେ ସମାଧାନ କଲେ, ସମାଧାନ କରିକି ଏକ୍ସର ମୂଲ୍ୟ ପାଇଗଲେ। ବୁଝିଗଲା? କର। ତ ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିବା। 9 ନମ୍ବର ଆମକୁ ଦେଇଛି, ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କରିବା। ତ ପି ଆଉ କ୍ୟୁ ଭିତରେ ଆମକୁ ଏଠି ଦୂରତା ଦେଇଛି 5 ଏକକ। ତ ପି କ୍ୟୁ ଭିତରେ ଦୂରତା ନିରୂପଣ କରିବାର ସୂତ୍ର କ'ଣ? x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ x2 ପିଲାମାନେ କେତେ ଦେଖ ଏଠି, ଏଟାକୁ x1 ଧରିବା, ଏଟାକୁ x2 ଧରିବା। ତ -1 minus 2ର whole square plus y2 କେତେ? y2 ହେଇଗଲା 2, y1 ହେଇଗଲା ୱାଇ। ତ 2 ମାଇନସ୍ ୱାଇର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ -1 ମାଇନସ୍ 2 ହେଇଗଲା କେତେ? -3ର whole square plus 2 minus ୱାଇର whole square. ଏଠି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, a square minus 2ab plus b square। ଠିକ୍ ଅଛି, ଏତିକିର ରୁଟ୍ ଓଭର। ତ -3ର ସ୍କୋୟାର କେତେ ହେଇଗଲା ପିଲାମାନେ? ନା 9 ହେଇଗଲା। ଏଠି ସେଭଳିଆ 2ର ସ୍କୋୟାର 4, ମାଇନସ୍ 2 ଦୁନେ 4 ୱାଇ ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତ 9, 10, 11, 12, 13 minus 4y plus y square। ଏତିକି ବର୍ତ୍ତମାନ ଆମର ଦୂରତା ବାହାରିଲା। ଏହାକୁ ଆମେ ଆଉ ସମାଧାନ କରିପାରିବା ନାହିଁ। ଆଚ୍ଛା, କ'ଣ କରିବା? ଆମକୁ ପ୍ରଶ୍ନାନୁସାରେ ପି କ୍ୟୁ ଦେଇଛି କେତେ? 5 ଦେଇଛି, 5 ଏକକ ବୋଲି। ତ ପ୍ରଶ୍ନାନୁସାରେ ରୁଟ୍ ଓଭର ଅଫ୍ 13 minus 4y plus y square equal to ପିଲାମାନେ କେତେ? 5। ତ ଏହାକୁ ସମାଧାନ କରିବାକୁ ହେଲେ ଏଠି ରୁଟ୍ ଓଭରକୁ କାଟିବା। ତ କାଟିବା ପାଇଁ ହେଲେ କ'ଣ କରିବା? ଉଭୟ ପଟର ଆମେ ବର୍ଗ ନିରୂପଣ କରିଦେବା, ସ୍କୋୟାର ନେଇଯିବା ଉଭୟ ପଟର। ତ ସ୍କୋୟାର ନେବା ଦ୍ୱାରା ରୁଟ୍ ଆଉ ସ୍କୋୟାର କଟିଯାଏ। ତ ପିଲାମାନେ ଜାଣିଥିବ, ଯେକୌଣସି ସଂଖ୍ୟାର ଯଦି ବର୍ଗମୂଳ ଦେଇଥାଏ, ତାକୁ କାଟିବାକୁ ହେଲେ ତାର ସ୍କୋୟାର ନେଇଯିବା। ତ ବର୍ଗମୂଳ ଏବଂ ବର୍ଗ କଟିଯିବ, କଟିଗଲେ ରହିବ କ'ଣ? ରୁଟ୍ 13 minus 4y plus y square। ଏବଂ ଏଠି 5ର ସ୍କୋୟାର କେତେ ହେଇଯିବ? 25।
ବୁଝିଗଲା? ତାପରେ 13 minus 4y plus y square equal to 25ରେ ଏଠି ଯେଉଁ ପ୍ଲସ୍ 13 ଅଛି, ୟାକୁ ଆମେ ଏପଟକୁ ନେଇ ଆସିଲେ କ'ଣ ହେଇଯିବ ନା ମାଇନସ୍ 13। ସଜେଇକି ଲେଖିଦେବା, y square minus 4y equal to କେତେ ହେଇଗଲା? 12। Y square minus 4y plus 12 ଏପଟକୁ ଆସିଲେ minus 12 equal to 0। ତ ପିଲାମାନେ, ବର୍ତ୍ତମାନ ଦେଖ, ଏଇଟା ଗୋଟେ ଦ୍ୱିଘାତ ସମୀକରଣର ରୂପ ନେଇଛି। ଏଇ ଦ୍ୱିଘାତ ସମୀକରଣକୁ ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ପଦ୍ଧତିରେ ସମାଧାନ କରିପାରିବା। ତ ଏଠି ବର୍ତ୍ତମାନ 12 ଅଛି, ଏଠି 1 ଅଛି, 12 କେ 12। ତ 12ର ଲସାଗୁ ଆମେ ନେବା, ନେଲେ କେତେ ହେଇଗଲା? 212। ତ 6 2 କି ଦେଖ, 6ରୁ ଆମେ ଯଦି 2 ଫେଡ଼ିବା 4 ପାଇଯିବା। ତ ଏଠି ଆମକୁ ମାଇନସ୍ 4y କରିବାର ଅଛି। କେମିତି କରିବା? Y square minus 6y plus 2y, ହଁ ନା ନା? ତ ମାଇନସ୍ 6 ୱାଇରୁ ପ୍ଲସ୍ 2 ୱାଇ ଫେଡ଼ିଲେ ଦେଖ ମାଇନସ୍ 4 ୱାଇ ହେଇଯାଉଛି। ତ କେବଳ ମାଇନସ୍ 4 ୱାଇକୁ ଭାଙ୍ଗିଦେଲେ, ତାପରେ minus 12 equal to 0। ତ ପିଲାମାନେ ଲକ୍ଷ୍ୟ କର, ଏଠି ଉଭୟ ପାଖରେ ୱାଇ କମନ୍ ଅଛି, ତ ୱାଇ କମନ୍ ନେଇଯିବା, ରହିବ କ'ଣ? ୱାଇ ମାଇନସ୍ 6। ଏବଂ ଏଠି ଉଭୟ ପାଖରେ 2 କମନ୍ ଥିବାରୁ 2 କମନ୍ ନେଇଗଲେ ରହିଲା y minus 6 equal to 0। ଠିକ୍ ଅଛି। ତ ବର୍ତ୍ତମାନ ୱାଇ ମାଇନସ୍ 6 ଦେଖ ଉଭୟ ପାଖରେ ଅଛି, ତ ୱାଇ ମାଇନସ୍ 6 ବଳିଲା common, then y plus 2 equal to 0। ଯଦି ଆମେ ୱାଇ ମାଇନସ୍ 6ର ମୂଲ୍ୟ କାଢ଼ିବା, ତ ୱାଇ ପ୍ଲସ୍ 2 ଏଠି ଗୁଣା ହେଇଛି, ତାକୁ ନେଇକି 0ରେ ହରିଦେଲେ ହେଇଯିବ y minus 6 equal to 0। ବା ଯଦି ଆମେ ୱାଇ ପ୍ଲସ୍ 2ର ମୂଲ୍ୟ କାଢ଼ିବା ପାଇଁ ଚାହିଁବା, ୱାଇ ମାଇନସ୍ 6 ଗୁଣା ହେଇଛି, ତାକୁ ସେପଟୁ ନେଇଗଲେ 0 ହେଇଯିବ କ'ଣ? Y plus 2 equal to 0। ତ ଏଠି y minus 6 equal to ଯଦି 0, ତ ୱାଇର ମୂଲ୍ୟ ହେଇଯିବ କେତେ? ମାଇନସ୍ 6 ସେପଟୁ ଗଲେ ପ୍ଲସ୍ 6, 0 ସହିତ 6 ଆଡ଼୍ ହେଲେ 6 ହେବ। ବା ୱାଇ ଏଠି ପ୍ଲସ୍ 2 ଅଛି, ସେପଟକୁ ଗଲେ କ'ଣ ହେଇଯିବ? 0ରୁ ମାଇନସ୍ 2 ହେଲେ ମାଇନସ୍ 2 ହେଇଯିବ। ବୁଝିଗଲା? ତ ୱାଇର ମୂଲ୍ୟ କେତେ ହେବ? 6 ହେବ କିମ୍ବା ମାଇନସ୍ 2 ହେବ। ତ ଅତଏବ ୱାଇର ମାନ 6 ବା ମାଇନସ୍ 2 ହେବ। ବୁଝିଗଲା ପିଲାମାନେ? ଲେଖିନିଅ। ତ ବର୍ତ୍ତମାନ ଆମେ ପଳେଇ ଆସିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବରରେ ଆମକୁ କହିଲା, ଦର୍ଶାଅ ଯେ ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ। ତ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ତିନୋଟି ଯାକ ଏକ ସରଳ ରେଖାରେ ଅବସ୍ଥାନ କରିବେ ବୋଲି ଆମକୁ ପ୍ରମାଣ କରିବା ପାଇଁ କହିଛି। ତ ଏଥିପାଇଁ ଆମେ ଏ ବି ମଧ୍ୟରେ ଦୂରତା, ବି ସି ମଧ୍ୟରେ ଦୂରତା ଏବଂ ସି ଏ ବା ଏ ସି ମଧ୍ୟରେ ଦୂରତା, ତିନୋଟିର ଦୂରତା ନିରୂପଣ କରିକି ଦେଖିବା, ଏଇ ତିନୋଟି ଭିତରୁ କ'ଣ ହେବ? ଜଣେ ବଡ଼ ହେବ ଏବଂ ଅନ୍ୟ ଦୁଇ ଜଣ ମିଶିକି ତୃତୀୟଟି ହେବା ଦରକାର। ଯଦି ଏତିକି ହେଇଯାଉଛି, ତେବେ ଏହା ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ବୋଲି ଆମେ ପ୍ରମାଣ କରିପାରିବା। ତ ସର୍ବପ୍ରଥମେ ୟାଙ୍କ ଭିତରେ ଦୂରତା ନିରୂପଣ କରିବା, ଯାହାର ସୂତ୍ରଟି ହେଉଛି x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ ପିଲାମାନେ, ଏଠି ଏ ବିରୁ ବାହାର କରିବା ମାନେ ଏଇଟା ହେଇଗଲା x1, ଏଇଟା ହେଇଗଲା x2। ତ ହେଇଯିବ କ'ଣ? 2 ମାଇନସ୍ 1ର ହୋଲ୍ ସ୍କୋୟାର ଏବଂ ୱାଇ ଟୁ ମଧ୍ୟ ସେଇଆ ଅଛି, 2 ମାଇନସ୍ ୱାଇ ୱାନ୍ ମଧ୍ୟ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। 2 ମାଇନସ୍ 1 ହେଇଗଲା 1ର ସ୍କୋୟାର, ଏଠି ମଧ୍ୟ 1ର ସ୍କୋୟାର। ତ 1ର ସ୍କୋୟାର କେତେ? 1 ପ୍ଲସ୍ 1ର root over equal to root 2। BC, ତ ବି ସି କି ଆସିଲେ ଏଇଟା ହେଇଯିବ x1, ଏଇଟା ହେଇଯିବ x2। ତ x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ ଏଠି କେତେ ହେଇଯିବ? x2 ହେଇଗଲା ଆମର କେତେ? 3, 3 ମାଇନସ୍ 2ର whole square plus 3 minus 2ର whole ସ୍କୋୟାରର root over. 3 minus 2 କେତେ ହେଇଗଲା? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର root over, 1 plus 1 equal to root 2। ବୁଝିଗଲା ପିଲାମାନେ? ତ ଠିକ୍ ସେହିପରି ଭାବରେ ଏ ସି ମଧ୍ୟରେ ଦୂରତା କାଢ଼ିବା। ବର୍ତ୍ତମାନ ଏ ବିନ୍ଦୁ, ସି ବିନ୍ଦୁ, ଏଟା x1, ଏଟା x2, ଏଟା y1, ଏଟା y2 ନେଇ କରିବା। ତ x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ x2 କେତେ ନେବା? 3 ମାଇନସ୍ 1ର whole square plus 3 minus 1ର whole ସ୍କୋୟାରର root over. ତ 3 ମାଇନସ୍ 1 କେତେ ହେଇଗଲା? 2ର ସ୍କୋୟାର, ଏଠି ମଧ୍ୟ 2ର ସ୍କୋୟାର, 2ର ସ୍କୋୟାର 4, ପ୍ଲସ୍ 4ର root over, that is root 8। ତ ପିଲାମାନେ, ରୁଟ୍ 8 କେତେ ହେବ? 8ର ଲସାଗୁ କାଢ଼ିଦିଅ, 2 ଚଉ 8, 2 ଦୁନେ 4। ତ ରୁଟ୍ 8କୁ ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 2। ତ ଏଠି ଦୁଇଟା ଦୁଇ ଭିତରୁ ଗୋଟେ ଦୁଇ ବାହାରକୁ ନେଇ ଆସିଲେ ଭିତରେ ରହିଲା ଗୋଟେ ଟୁ। ତ 2 ରୁଟ୍ 2 ବର୍ତ୍ତମାନ ହେଇଗଲା। ତ ପିଲାମାନେ ଲକ୍ଷ୍ୟ କର, ଯଦି ଆମେ ଏଇଠି ଏକ ସରଳ ରେଖା ଅଙ୍କନ କରୁଛନ୍ତି, ଏଠି ଏ, ଏଠି ବି ଏବଂ ଏଠି ସି ବିନ୍ଦୁ ଦେଉଛନ୍ତି। ତ ଏ ବି ମଧ୍ୟରେ ଦୂରତା ହେଉଛି କେତେ? √2। ବି ସି ମଧ୍ୟରେ ଦୂରତା ହେଉଛି √2 ଏବଂ ଏ ସି ମଧ୍ୟରେ ଦୂରତା ହେଇଯାଉଛି କେତେ? 2√2। ତ ଦେଖ, ବର୍ତ୍ତମାନ ଆମେ ଜାଣିପାରୁଛନ୍ତି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରିବେ। ତ AC equal to AB plus BC ହେତୁ ତ ଏ ସି କେତେ ହେଇଛି ଆମର? 2√2 ଏବଂ ଏ ବି ହେଇଗଲା √2, ବି ସି ମଧ୍ୟ ହେଇଗଲା √2, that is 2√2। ହେତୁ ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ, ଏକ ସରଳ ରେଖାରେ